ଶୀତ ଟାଇମରେ ଖୋଲା ଆକାଶ ତଳେ ନିଆଁ ଜାଳିବାର କିଛି ଅଲଗା ମଜା ଥାଏ। ସେଥିପାଇଁ ତ ଆଜି ରାତି 3ଟାରୁ ମୋ ବୋଉ ଆଉ ପୁଅର ନିଦ ଭାଙ୍ଗି ଯାଇଛି, ନିଆଁ ଜାଳିବା ପାଇଁ ନୁହଁ, ଗାଁକୁ ଯିବା ପାଇଁ। ଆଉ ସେମାନଙ୍କର ଦିନ ଆରମ୍ଭ ହେଇଯାଇଥିଲା ରାତି 3ଟାରୁ ଚା ପିଇକିରି। ତ ରାତିର 4ଟା ସୁଦ୍ଧା ଆମେ ସମସ୍ତେ ରେଡି ହେଇକି ବାହାରି ପଡିଥିଲୁ ଗାଁକୁ ଯିବା ପାଇଁ। ଗାଁକୁ ଯିବା ପାଇଁ ଦିଟା ଗାଡି ଠିକ ହେଇଥିଲା। ଗୋଟେ ଗାଡିରେ ପୁଅର ମୋର, ଗୋଟେ ଗାଡିରେ ବୋଉର ନାନୀର। ଯେହେତୁ ପୁଅ ମତେ ଟିକେ ଡରେ, ସେଥିପାଇଁ ପୁଅକୁ ମୋ ସାଥିରେ ଛାଡି ଦେଇଥିଲେ, ନହେଲେ ଭାଇ ଗୁଗଲା ସିଂ ରାଠୋର ଗାଡିରେ ଗୋଡ ପୁରେଇ ଦବ। ଆଉ ଆଜି ମତେ ପିକନିକ ଗଲା ଭଳିଆ ଫିଲ୍ ହଉଥିଲା। କେବଳ ମତେ ନୁହଁ, ମୋ ନାନୀକି ବି ଫିଲ୍ ହଉଥିଲା। ସିଏ ବି ସେଇ କଥା ହିଁ କହୁଥିଲା। ଆଉ ଏମିତି ଶୀତ ହଉଥିଲା ଯେ ଗୋଡ ହାତ ପୁରା ବରଫ ପାଲଟି ଗଲାଣି। ପୁରୀର ଥଣ୍ଡା ଗୋଟେ ବାଟକେ, ବଟ୍ ଗାଁର ପରିବେଶକୁ ପ୍ରବେଶ କରୁ କରୁ ନା ଲାଗିଲା ମୁଁ ଗୋଟେ ମଣିଷ ନୁହଁ, ଗୋଟେ ବରଫଟେ। ଲାଇଫର ଫାର୍ଷ୍ଟ ଟାଇମ ଆମେ ଏତେ ରାତିରୁ ଉଠିକି ଗାଁକୁ ଆସିଛୁ, ସେ ପୁଣି ବାଇକରେ। ଆମେ କେବେ ବି ଏତେ ରାତିରୁ ଉଠିକି ନା ଗାଁରୁ ପୁରୀ ଯାଇଥିଲୁ, ନା ପୁରୀରୁ ଗାଁକୁ କେବେ ଆସିଥିଲୁ। ଯେହେତୁ ବ୍ରିଜ ପାଖରେ ଆମ ଘର, ସେଥିପାଇଁ କହିଲୁ ଚାଲିକି ଯିବାଟା ଠିକ ହବ। ପୂର୍ବଥର ଯୋଉ ଜଙ୍ଗଲ ଥିଲା, ବାପରେ, ଘର ଏବେ ଟିକେ କ୍ଲିନ ଅଛି। ବୋଉ ଯୋଉ ପୂର୍ବଥରକ ଆସିଥିଲା, ଅଲରେଡି ପଇସା ଦେଇକି ଏତକ ସବୁ କ୍ଲିନ କରିଦେଇଥିଲା ଆଜିର ଦିନ ପାଇଁ। ଆଉ ଘରେ ଏଣ୍ଟ୍ରି କରୁ କରୁ ଅଲରେଡି ମଣିଷ ବରଫ ହେଇକି ଅଛି ଥଣ୍ଡାରେ ଆସିକି। ଆଉ ବାରିପଟେ ଏତେ ସାରା ଜାଳ ଗଦିଆ ଦେଖିକି ଆମେ ଷ୍ଟାର୍ଟ କରିଦେଇଥିଲୁ ନିଆଁ ଲଗେଇବା। ଆଉ ଏଇ ନିଆଁ ଲଗେଇବା ପ୍ରୋସେସ ଦେଖିକି ମତେ ମୋ ପିଲାବେଳ କଥା ମନେ ପଡି ଯାଉଥିଲା। ଛୋଟବେଳେ ଯେତେବେଳେ ଆମେ ଟ୍ୟୁସନ ଯାଉଥିଲୁ ନା, ଫାଷ୍ଟ ଏମିତି ଟିକେ ଉଷୁମ ନଉଥିଲୁ, ଦେନ୍ ଟ୍ୟୁସନ ଯାଉଥିଲୁ। ଆଉ ବାଟ ସାରା ଯୋଉଠି ଦେଖ ନିଆଁ ଲଗେଇକି ଚାରିପଟେ ଘେରିକି ସମସ୍ତେ ବସିଥିବେ। ଆଉ ଏଇ ଶୀତ ଟାଇମରେ ଟ୍ୟୁସନ ଯିବାକୁ ଡର ଲାଗେ, ଗୋଟେ ମାଡ଼ ହାତରେ ବାଜିଗଲେ ନା ଡାଇରେକ୍ଟ ଚମଡ଼ା ଛାଡିକି ପଳେଇ ଆସେ ବେତରେ। ଆଉ ଆମେ କଥା ହଉ ବଡ ଭାଇ ଆସିକି ବି ପହଞ୍ଚିଗଲା। ଏତେ ଭୋରରୁ ଆମେ ଗାଁକୁ ଟିକେ କାହିଁକି ଆସିଛୁ, ସେଇଟା ମୁଁ କହିବି ନେକ୍ସଟ ଭିଡିଓରେ।